କଂଗ୍ରେସରୁ ତଡ଼ା ଖାଇଲେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ୍। ଦଳରୁ ବାହାର କରିଦେଲେ ପିସିସି ସଭାପତି ଭକ୍ତ ଦାସ। ସକାଳୁ ସକାଳୁ ଝିଅ ସୋଫିଆ ଏବେ ପୁରା ଛାନିଆ। ସୋଫିଆଙ୍କ ସହ ଏବେ କଂଗ୍ରେସ କ'ଣ କରିବ? ବର୍ଷ ବର୍ଷ ଧରି କଂଗ୍ରେସରେ ରହିଲେ, କଂଗ୍ରେସକୁ ମଜବୁତ କରିବା ପାଇଁ ସଂଘର୍ଷ କଲେ, ହେଲେ ଶେଷରେ କଂଗ୍ରେସ ତାଙ୍କର ମହତ୍ତ୍ୱ ବୁଝିଲା ନାହିଁ, ମୋକିମ୍ଙ୍କୁ ଦଳରୁ ବାହାର କରିଦେଲା। କଂଗ୍ରେସର ପ୍ରାଥମିକ ପଦରୁ ମୋକିମ୍ଙ୍କୁ ବହିଷ୍କାର କରାଯାଇଛି। ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ବହିଷ୍କାର କରିଛି ଏଆଇସିସି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପ୍ରସ୍ତାବକୁ ଏଆଇସିସିର ଅନୁମୋଦନ ମିଳିଛି। ଆଉ ଏବେ ଆସିଛି ସୋଫିଆଙ୍କ ପାଳି। ବାପାଙ୍କୁ ବହିଷ୍କାର କରିବା ପରେ ଝିଅ ସୋଫିଆ ଏବେ କ'ଣ କରିବେ? ସୂଚନା ମୁତାବିକ, ନିକଟରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱ ନେଇ ପରୋକ୍ଷରେ ପ୍ରଶ୍ନ ଉଠାଇଥିଲେ ମହମ୍ମଦ ମୋକିମ୍। ରାଜ୍ୟ କଂଗ୍ରେସର ଦୁର୍ବଳ ନେତୃତ୍ୱ ନେଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ, ଅସନ୍ତୋଷ ଝାଡ଼ିଥିଲେ ପୂର୍ବତନ ବିଧାୟକ ମୋକିମ୍। ସେ ଲେଖିଥିଲେ କି ଲଗାତାର ତିନି ତିନି ଥର ନିର୍ବାଚନରେ ପରାଜିତ ଭକ୍ତଙ୍କୁ ପିସିସି ସଭାପତି ନିଯୁକ୍ତି କରିବା ଦ୍ୱାରା ସାଧାରଣ କର୍ମୀ ହତୋତ୍ସାହିତ ହୋଇଛନ୍ତି। ଜୟପ୍ରକାଶ ଆନ୍ଦୋଳନ ସମୟରେ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିବା ଭକ୍ତଙ୍କ ବିଚାରଧାରା କଂଗ୍ରେସଠାରୁ ଭିନ୍ନ। ସେ ଓ ତାଙ୍କ ପୁଅ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନକୁ ଖୋଲାଖୋଲି ସମର୍ଥନ କରୁଛନ୍ତି, ଯେଉଁଥିପାଇଁ ଦଳର କାର୍ଯ୍ୟକର୍ତ୍ତା ଅସନ୍ତୋଷ ପ୍ରକାଶ କରୁଛନ୍ତି। କେବଳ ଏତିକି ନୁହେଁ, ଭକ୍ତଙ୍କ ନେତୃତ୍ୱରେ ନୂଆପଡ଼ା ଉପନିର୍ବାଚନରେ ଲଢ଼ିଥିବା କଂଗ୍ରେସ 83,000 ଭୋଟରେ ପରାସ୍ତ ହେବା କର୍ମୀଙ୍କ ମନୋଭାବକୁ କମାଇ ଦେଇଛି। ଯଦି ଖୋଦ ନେତା ନିଜ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଭରସା ଜିତିପାରିବେନି, ତାହେଲେ କର୍ମୀମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ନେତୃତ୍ୱ ଉପରେ ଆସ୍ଥା ହରାଇବେ, ଆଉ ରାଜ୍ୟରେ ଦଳକୁ ଦିଗ୍ଦର୍ଶନ ଦେବାରେ ତାଙ୍କ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇବେ। ଏହି ସ୍ଥିତି ଯୋଗୁଁ ରାଜ୍ୟରେ ତୃଣମୂଳ ସ୍ତରର କର୍ମୀ ଏବେ ଦିଶାହୀନ ହୋଇପଡ଼ିଛନ୍ତି ବୋଲି ମୋକିମ୍ ଚିଠି ଲେଖିଥିଲେ। ଆଉ ଏ ଚିଠିର ସଫା ସଫା ଉତ୍ତର ଏବେ ଦେଇଛନ୍ତି ଭକ୍ତଚରଣ ଦାସ। ଭକ୍ତ ଦେଖାଇ ଦେଇଛନ୍ତି, ତାଙ୍କ ବିରୋଧରେ ଆଙ୍ଗୁଠି ଉଠାଇଲେ ତାହାର ପରିଣାମ କ'ଣ ହୁଏ। ଦିଲ୍ଲୀକୁ ଚିଠି ଲେଖିଲେ ମଧ୍ୟ ତାଙ୍କର କିଛି ଫରକ ପଡ଼ିବ ନାହିଁ। ଆଉ ମୋକିମ୍ ଭକ୍ତଙ୍କୁ ବିରୋଧ କରିବା ପରେ ମୋକିମ୍ ଏବେ ଦଳରୁ ବିଦା। ମୋକିମ୍ଙ୍କୁ ଦଳରୁ ବାହାର କରିଦେଇଛନ୍ତି ଭକ୍ତଚରଣ ଦାସ। ଆଉ କହିଦେଇଛନ୍ତି କି ମୋ ବିରୁଦ୍ଧରେ ଆଙ୍ଗୁଠି ଉଠାଇଲୁ, ଏବେ ପସ୍ତେଇବୁ। ମୋକିମ୍ଙ୍କ ଚିଠିର ଉତ୍ତର ମଧ୍ୟ ଲେଖିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ। ଦିଲ୍ଲୀରେ ସେ କହିଥିଲେ କି ଯେଉଁମାନେ ବିଜେପି ସଂସ୍ପର୍ଶରେ ଅଛନ୍ତି, ସେମାନେ ଶୀଘ୍ର ଚାଲିଯିବା ଦରକାର। ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ଦଳକୁ ଆଗକୁ ନେଉଛନ୍ତି, ତେଣୁ କଂଗ୍ରେସ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ ବୋଲି ଭକ୍ତ ଦାସ କହିଥିଲେ। ଏମିତି ଚିଠି ଲେଖାଲେଖି ପରେ ଏବେ ମୋକିମ୍ଙ୍କୁ ଦଳରୁ ତଡ଼ି ଦିଆଯାଇଛି। Bureau report, Argus digital.